ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆପଣଙ୍କ ଟ୍ରିଗୋନୋମେଟ୍ରି ଆମେ ଅନୁଶୀଳନୀ 7 ଏର ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ନା କିଛିଟା ପ୍ରଶ୍ନ ଉତ୍ତର କରିଥିଲେ। ଆଜି ସେମିତି ଆମେ କ'ଣ କରିବା ନା ଆଉ କିଛିଟା ପ୍ରଶ୍ନ ଦେବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତେଣୁକରି ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି ସବୁ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତେଣୁକରି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, ଠିକ୍ ଅଛି? ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣଙ୍କୁ ମିଳିବା ବହୁତ ଜରୁରୀ। ତେଣୁକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ, ଠିକ୍ ଅଛି? ତ ପିଲାମାନେ, ଆପଣ ଦେଖୁଥିବେ ଆମେ ଟ୍ରିଗୋନୋମେଟ୍ରି ବହୁତ କିଛି ଫର୍ମୁଲା ୟୁଜ୍ କରୁଛେ। ତ ସେଇ ଫର୍ମୁଲା ଆପଣମାନଙ୍କୁ କୋଉଠି ଆସିଲେ ତାକୁ ଆମେ କେମିତି ବ୍ୟବହାର କରିବା, ତାର ବେସିକ୍ ଜିନିଷ ମାନେ ହେଉଛି ଆମ ଟ୍ରିଗୋନୋମେଟ୍ରି ବେସିକ୍ କନସେପ୍ଟ ଯଦି ଆପଣଙ୍କର କ୍ଲିୟର ଅଛି, ଦେଖିବେ ଆପଣ ଟ୍ରିଗୋନୋମେଟ୍ରି ବହୁତ ଇଜି ଲାଗିବ। ତେଣୁକରି ଆପଣ କ'ଣ କରିପାରିବେ ନା ଆମେ ଯେଉଁ ବେସିକ୍ କନସେପ୍ଟ ଭିଡ଼ିଓ ଅପଲୋଡ଼ କରୁଥିଲେ ସେଇ ଭିଡ଼ିଓଟା ଆପଣମାନେ ଦେଖିପାରିବେ। କେମିତି ଦେଖିବେ ନା ମୋର ଏଠି I icon click କରି ସେ ଭିଡ଼ିଓ ପାଇଯିବେ, ନହେଲେ ଆପଣ ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେବି, ସେଠି ଆପଣ କ୍ଲିକ୍ କରିକି ଆପଣ ସେ ବେସିକ୍ କନସେପ୍ଟ ଭିଡ଼ିଓ ଥରେ ନିଶ୍ଚିତ ରୂପେ ଦେଖିନିଅନ୍ତୁ, କାହିଁକିନା ଆପଣ ଟ୍ରିଗୋନୋମେଟ୍ରି ଇଜି ଲାଗିବା ବହୁତ ଜରୁରୀ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ଆପଣ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା। ତେଣୁ ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ମୁଁ ଆପଣଙ୍କ ସବୁତକ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର କରିନେବି, ଠିକ୍ ଅଛି? ତାହେଲେ ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା, ଯେଉଁଟାକି 7 ନମ୍ବର କ୍ୱେଶ୍ଚିନ୍ କହିଲା ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଅଫ୍ ଏ କ'ଣ ହେଉଛି କେତେ ନା 90 ଡିଗ୍ରୀ, AB ହେଲା 20 ସେଣ୍ଟିମିଟର, AC ହେଲା 21 ସେଣ୍ଟିମିଟର ହେଲେ ପଚାରିଲା ସାଇନ୍ ବି, କସ୍ ସି ଆଉ ଟ୍ୟାନ୍ ବି ର ମୂଲ୍ୟ ନିରୂପଣ କର, ଠିକ୍ ଅଛି? ତାହେଲେ ଆକୁ ନେଇକି ପ୍ରଥମେ ଆମେ କ'ଣ କରିବା ନା ତ୍ରିଭୁଜ ଏବିସି ଗୋଟେ ଅଙ୍କନ କରିନେବା। ତ ତ୍ରିଭୁଜ ଏବିସିରେ ଆମକୁ କ'ଣ କହିଛି ଏଠି ନା ଏ କୋଣ ଯୋଉଟା ହବ ସିଏ ହବ କେତେ ନା 90 ଡିଗ୍ରୀ, ତେଣୁ ଆକୁ ଦେଇଦେଲି 90 ଡିଗ୍ରୀ, ଠିକ୍ ଅଛି? ତାପରେ ନା ଦେଇଦେଉଛି ବି ଆଉ ସି, ଠିକ୍ ଅଛି? ତାପରେ କହିଲା ଏ ବି ହେଉଛି 20 ସେଣ୍ଟିମିଟର, ତାହେଲେ ଏଇଟା ହେଲା ଆମର କେତେ ନା 20 ସେଣ୍ଟିମିଟର। ତାପରେ ହେଉଛି କ'ଣ ନା ଏସି ଦେଇଛି 21 ସେଣ୍ଟିମିଟର, ତେଣୁକରି ଏଇଟା ହେଇଗଲା ଆମର 21 ସେଣ୍ଟିମିଟର। ଆଚ୍ଛା, ହେଲେ ପଚାରିଛି sine B, cos C, tan B ର ମୂଲ୍ୟ ନିରୂପଣ କରିବା, ଠିକ୍ ଅଛି? ତାପରେ ଏଥିରେ ସାଇନ୍ ସି ବାହାର କରନ୍ତୁ, କସ୍ ବି ବାହାର କରନ୍ତୁ, ଟ୍ୟାନ୍ ବି ଯାହା ବି ଦେଇଥାଉ ନା କାହିଁ, ସେଥିରେ ଆମେ ବାହାର କରିବାକୁ ହେଲେ ଆମକୁ କ'ଣ ଜାଣିବାକୁ ପଡ଼ିବ, ଗୋଟେ ତ୍ରିଭୁଜର ପି ବି ଆଉ ଏଚ୍ କ'ଣ ଜାଣିବାକୁ ପଡ଼ିବ। ତ ପି ବି ଏଚ୍ କ'ଣ ନା ଆମର ଉଚ୍ଚତା, ଭୂମି ଆଉ କର୍ଣ୍ଣ କେତେ ଯଦି ଜାଣିଛେ ତାହେଲେ ଆମେ ସେଥିରେ ଯେକୌଣସି ବି ଟ୍ରିଗୋନୋମେଟ୍ରି ରେସିଓ ପଚାରିଲେ ଆମେ ତାର ଭ୍ୟାଲୁ ବାହାର କରିପାରିବା, ଠିକ୍ ଅଛି? ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ଦେଇଛି ନା ଏସି ଆଉ ଏବି ର ଦୈର୍ଘ୍ୟ ଦେଇଛି, ମାନେ କ'ଣ ଦେଇଛି ନା ଗୋଟେ ଉଚ୍ଚତା ଗୋଟେ ଭୂମିର ଦୈର୍ଘ୍ୟ ଦେଇଛି। ତାହେଲେ କୋଉଟା ଦେଇନା ଆମକୁ ନା କର୍ଣ୍ଣର ଦୈର୍ଘ୍ୟ କେତେ ଦେଇନି, ଠିକ୍ ଅଛି? ତାହେଲେ ଆମେ ଏଠି କ'ଣ ବାହାର କରିବା ନା ପ୍ରଥମେ କର୍ଣ୍ଣର ଦୈର୍ଘ୍ୟ ବାହାର କରିପାରିବା, ତାପରେ ଆମେ କ'ଣ କରିବା ନା ଏମାନଙ୍କର ମୂଲ୍ୟ ଗୁଡ଼ିକ କେତେ ବାହାର କରିପାରିବା, ଠିକ୍ ଅଛି? ତାହେଲେ ପ୍ରଥମେ ବାହାର କରିବା କ'ଣ ଏଠି ନା ବିସି ର ଦୈର୍ଘ୍ୟ କେତେ, ମାନେ କର୍ଣ୍ଣର ଦୈର୍ଘ୍ୟ କେତେ, ଠିକ୍ ଅଛି? ତାହେଲେ ଦେଖନ୍ତୁ ମୁଁ ଏଠି ସଲ୍ୟୁସନରେ କ'ଣ କରୁଛି। ଏଠି କ'ଣ ଅଛି ନା ତ୍ରିଭୁଜ ଏବିସି ରେ ବିସିଟା ହେଉଛି କ'ଣ କର୍ଣ୍ଣ, ତେଣୁକରି ବିସି କର୍ଣ୍ଣର ଦୈର୍ଘ୍ୟ ଇଜିକାଲ କ'ଣ ହେଇଯିବ, ଆମେ ଏଠି ପକେଇବା କ'ଣ ନା ପିଥାଗୋରାସ ଫର୍ମୁଲା ପକେଇବା, ଠିକ ଅଛି? ସେ ପାଇଥାଗୋରାସ ଫର୍ମୁଲାଟାରେ ଆମେ କ'ଣ କରିବା ଦେଖନ୍ତୁ ନା କର୍ଣ୍ଣର ବାହାର କରିବାକୁ ହେଲେ ଆମେ ଫର୍ମୁଲା ଜାଣିଛେ କ'ଣ କରୁ ନା ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର, ତେଣୁକରି ଲେଖିଦେଉଛି ଏଠି କ'ଣ ନା ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର, ଠିକ ଅଛି? ତାହେଲେ ଏଠି ଦେଖନ୍ତୁ ପି ର ସ୍କୋୟାର ଯେତେବେଳେ କହିଲା, ତ ପି ର ସ୍କୋୟାର ମାନେ କ'ଣ ନା ଉଚ୍ଚତାର ସ୍କୋୟାର, ତ ଉଚ୍ଚତା ଆମର ଏଠି କ'ଣ ନା ଏସି, ତେଣୁକରି ମୁଁ ପି ଜାଗାରେ କ'ଣ ଲେଖୁଛି ନା ଏସି ର ସ୍କୋୟାର ପ୍ଲସ୍ ବି ମାନେ ହେଉଛି କ'ଣ ନା ଭୂମି, ଏଇ ବି ନୁହଁ, ଏଇଠି ହେଉଛି ଏଇଟା ଭୂମି, ଠିକ ଅଛି? ତ ଭୂମିର ଦୈର୍ଘ୍ୟ ହେଉଛି କେତେ ନା 20 ସେଣ୍ଟିମିଟର, ଯୋଉଟା କି ହେଉଛି ଏବି ର ଦୈର୍ଘ୍ୟ ସହିତ ସମାନ, ତେଣୁକରି ଏବି ର square is equal to AC ର ଦୈର୍ଘ୍ୟ କେତେ ନା 21, ତେଣୁକରି 21 ର ସ୍କୋୟାର ପ୍ଲସ୍ ଏବି ର ଦୈର୍ଘ୍ୟ କେତେ ନା 20, ତେଣୁକରି 20 ର ସ୍କୋୟାର। ତାହେଲେ କେତେ ହେଇଗଲା ଦେଖିଲେ ନା 21 ର ସ୍କୋୟାର ହେଉଛି କେତେ ନା 441 ପ୍ଲସ୍ 20 ର ସ୍କୋୟାର କେତେ ନା 400 is equal to କ'ଣ ହେଇଯିବ ନା ରୁଟ୍ ଓଭର ଅଫ୍ ଏ ଦୁଇଟା ମିଶିଲେ କେତେ ହେଇଗଲା ନା 841, ତ 841 ରୁଟ୍ ଓଭର କେତେ ହେଇଯିବ ନା 29 ସେଣ୍ଟିମିଟର, ଠିକ ଅଛି? ତାହେଲେ ଏଠି ଆମର କ'ଣ ବାହାରିଗଲା ନା ଆମର ଏଠି ଏଚ୍ ର ଭ୍ୟାଲୁ ବାହାରିଗଲା, ଠିକ ଅଛି? ତାମାନେ ଏଚ୍ ମାନେ କ'ଣ ନା ଆମର କର୍ଣ୍ଣର ଦୈର୍ଘ୍ୟ ବାହାରିଗଲା, ତେଣୁକରି ମୁଁ ଏଠି କ'ଣ ଲେଖିଦେବି ନା ଏଚ୍ ଯୋଉଟା କି ହେଉଛି କେତେ ନା 29 ସେଣ୍ଟିମିଟର, ଠିକ ଅଛି? ଆଚ୍ଛା, ତାହେଲେ ଏବେ ଆମେ ବାହାର କରିବା ସାଇନ୍ ବି ର ଭ୍ୟାଲୁ କେତେ, କସ୍ ସି ର ଭ୍ୟାଲୁ କେତେ, ଟ୍ୟାନ୍ ବି ର ଭ୍ୟାଲୁ କେତେ, ଠିକ ଅଛି? ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ କ'ଣ ଦେଇଥିଲା, ଦତ୍ତ ଦେଇଥିଲା କୋଉଟା ନା ଏସି ଦେଇଥିଲା ଆଉ ଏବି ଦେଇଥିଲା, ତେଣୁକରି ମୁଁ ଏଠି କ'ଣ କରୁଛି ନା ପ୍ରଥମେ ଲେଖିଦଉଛି ଏସି is equal to କେତେ ନା ଆମର 21 ସେଣ୍ଟିମିଟର, ସେମିତି AB is equal to କେତେ ନା ଆମର 20 ସେଣ୍ଟିମିଟର। ଆଉ କ'ଣ ବାହାର କଲେ ଆମର ଏଠି ନା ଏଚ୍, ଏଚ୍ଟା ହେଉଛି ଆମର କ'ଣ କି ନା ବିସି, ତେଣୁକରି ଏଠି କ'ଣ ହେଲା ନା ବିସି ବାହାରିଛି ଯୋଉଟା କି ଏଚ୍ ହେଉଛି କେତେ ନା 29 ସେଣ୍ଟିମିଟର, ତେଣୁକରି ବିସି is equal ଲେଖିଦେଉଛି 29 ସେଣ୍ଟିମିଟର, ଠିକ ଅଛି? ତାହେଲେ ଏବେ ବାହାର କରିବା ସାଇନ୍ ବି ର ଭ୍ୟାଲୁ। ତାହେଲେ ଦେଖନ୍ତୁ sine B is equal to ଆମେ କ'ଣ ଲେଖିବା ନା ସାଇନ୍ ବି ମାନେ ହଉ କି ସାଇନ୍ ସି ମାନେ ହଉ, ଆମେ ଜାଣିଛେ ସାଇନ୍ ଭ୍ୟାଲୁ ଯେତେବେଳେ ବାହାର କରିବା ତାର ଫର୍ମୁଲା ହେଉଛି କ'ଣ ନା ପି ବାଇ ଏଚ୍। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ ମୁଁ କ'ଣ ଲେଖୁଛି ନା ପି ବାଇ ଏଚ୍। ତ ପିଲାମାନେ ଯେତେବେଳେ ସାଇନ୍ ବି କଥା ପଚାରୁଛି ତାହେଲେ ଏଠି ଆମର କ'ଣ ହବ ନା କୋଉଟା ପି ଆମକୁ ଜାଣିବାକୁ ପଡ଼ିବ, କିନ୍ତୁ ଏଚ୍ଟା ସବୁବେଳେ ସମାନ ରହିବ। ଠିକ ଅଛି, ତାହେଲେ ପି ଆଉ ବି କ'ଣ ହବ ନା ଟିକେ ଅଲଗା ଅଲଗା ହବ। କାହିଁକି ହବ ନା ଯେତେବେଳେ ଆମେ ଯୋଉ କୋଣ କଥା କହିବ ସେଇ କୋଣର ସମ୍ମୁଖୀନ ବାହୁଟା ଆମର କ'ଣ ହେଇଯିବ ନା ପରପେଣ୍ଡିକୁଲାର ମାନେ ଉଚ୍ଚତା ହେଇଯିବ। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି ପଚାରିଲା ସାଇନ୍ ବି ମାନେ ବି ରେ ଆମର କ'ଣ କରିବାକୁ ପଡ଼ିବ ନା ସାଇନ୍ ଭ୍ୟାଲୁଟା କେତେ ବାହାର କରିବାକୁ ପଡ଼ିବ। ତେଣୁକରି ଯେତେବେଳେ ବି କୋଣକୁ ଦେଖିବା ତାହେଲେ ଏଇ ବି କୋଣଠୁ ଯେତେବେଳେ ଆପଣ ଦେଖିବେ ତାହେଲେ କ'ଣ ତାର ସମ୍ମୁଖୀନ କ'ଣ ଅଛି ନା ଏସି ବାହୁ ଅଛି। ତେଣୁ ଏଇଟା ହେଇଯିବ ଆମର କ'ଣ ନା ଏବେ ପାଇଁ ଆମର କ'ଣ ହେଇଯିବ ନା ପରପେଣ୍ଡିକୁଲାର ବା ଉଚ୍ଚତା ହେଇଯିବ। ତେଣୁକରି ଆମେ ପି ଜାଗାରେ କ'ଣ ପକେଇବା ନା ଏସି ଡିଭାଇଡେଡ୍ ବାଇ ଏଚ୍। ତ ଏଚ୍ଟା ଆମେ ଅଲରେଡି ଜାଣିଛେ କୋଉଟା ନା ଆମର ବିସି, ତେଣୁକରି ଏଇଟା ପକେଇଦେବା ବିସି। ତାହେଲେ ଦେଖନ୍ତୁ ଏଠି ଏସି ର ଭ୍ୟାଲୁ କେତେ ଦେଇଥିଲା ନା 21 ସେଣ୍ଟିମିଟର, ବିସି ର ଭ୍ୟାଲୁ କେତେ ନା 29 ସେଣ୍ଟିମିଟର। ଠିକ ଅଛି, ତାହେଲେ ଦେଖିଲେ ଏଇଟା କୋଉଥିରେ କ'ଣ କଟିବ କି ନା କଟିବନି, ତେଣୁକରି ଆମର ସାଇନ୍ ବି ର ଭ୍ୟାଲୁ ହେଇଗଲା କେତେ ନା 21/29। ତାପରେ କ'ଣ ପଚାରିଛି ଦେଖନ୍ତୁ ନା କସ୍ ସି ର ଭ୍ୟାଲୁ ବାହାର କରିବାକୁ କହିଲା। ତେଣୁକରି ମୁଁ ଏଠି ଦେଖନ୍ତୁ କସ୍ ସି ର ଭ୍ୟାଲୁ ବାହାର କରିଦଉଛି, cos C is equal to. ଆଚ୍ଛା, ତାହେଲେ ଏବେ ଜାଣିବାକୁ ପଡ଼ିବ କସ୍ ଥିଟା ମାନେ କ'ଣ ନା କସ୍ ଥିଟା ମାନେ ଆମେ କ'ଣ ଜାଣିଛେ ନା ବି ବାଇ ଏଚ୍ ମାନେ କ'ଣ ନା ଭୂମି ବିଭକ୍ତକ କର୍ଣ୍ଣ। ଠିକ ଅଛି, ତାହେଲେ ଯେତେବେଳେ କସ୍ ସି କଥା କହିଲା ଏଥିରେ ବି ସେମିତି ଆମେ କ'ଣ ଦେଖିବା ନା ସି କୋଣଟା କୋଉଟା, ସି କୋଣର ସମ୍ମୁଖୀନ ବାହୁ ଯୋଉଟା ରହିବ ସିଏ ହବ ଆମର କ'ଣ ନା ଉଚ୍ଚତା ହବ, ତା ସହିତ ସି କୋଣ ସହିତ ଲାଗିଥିବା ଯୋଉ ବାହୁଟା ହବ ସିଏ ହବ କ'ଣ ନା ଆମର ଭୂମି। ତାହେଲେ ଦେଖନ୍ତୁ କସ୍ ସି ଯେତେବେଳେ କହିଲା ସି ମାନେ କୋଉ କୋଣ ନା ଏଇ କୋଣଟା। ଠିକ ଅଛି, ତାହେଲେ ଏଇ କୋଣର ସମ୍ମୁଖୀନ ବାହୁଟା ଯୋଉଟା ହବ ସିଏ ହବ ଆମର କ'ଣ ନା ଉଚ୍ଚତା ହବ, ତାମାନେ ଏଇଟା ହେଇଯିବ ଆମର କ'ଣ ନା ପି ବୋଲି ହେଇଯିବ। ଠିକ ଅଛି, କିନ୍ତୁ ଆମର ଏଠି ପି ର କିଛି ଦରକାର ନାହିଁ। କ'ଣ ଦରକାର ଅଛି ତାହେଲେ ଜାଣିଛେ ଯେହେତୁ cos C is equal to କ'ଣ ନା ବି ବାଇ ଏଚ୍, ତେଣୁକରି ମୁଁ ବି କୋଉଟା ଜାଣିବାକୁ ପଡ଼ିବ। ତ ବି କୋଉଟା ହବ ନା ଯେତେବେଳେ ଆମେ ଯୋଉ କୋଣର ଭ୍ୟାଲୁ ବାହାର କରିବାକୁ କହୁଛି ସେଇ କୋଣ ସହିତ ଲାଗିଥିବା ସଂଲଗ୍ନ ବାହୁ। ଠିକ ଅଛି, ତ ଏଥିରେ ସଂଲଗ୍ନ ବାହୁ କୋଉଟା ହେଇଯିବ ନା ଏଇଟା ହେଇଯିବ ଆମର ସଂଲଗ୍ନ ବାହୁ, ତେଣୁକରି ଏଇଟା ହେଇଯିବ ଆମର କ'ଣ ନା ଭୂମି। ଠିକ ଅଛି, ତାହେଲେ ଯୋଉ କୋଣ ପଚାରିଲା ତା ସହିତ ଲାଗିଥିବା ବାହୁଟା ସେଇଟା ହେଲା ତାର ଭୂମି, ଆଉ କର୍ଣ୍ଣ ତ ସବୁବେଳେ ଫିକ୍ସ ହିଁ ରହିବ, ସେଇଟା ହିଁ କର୍ଣ୍ଣ। ଠିକ ଅଛି, ତା ସହିତ ଲାଗିଥିବା ବାହୁ କହୁଛି ନା ଏସି, ତେଣୁକରି ଏଇଟା ହେଉଛି ଆମର କ'ଣ ନା ଭୂମି। ଠିକ ଅଛି, ତେଣୁକରି ବି ଜାଗାରେ ଆମେ କ'ଣ ଲେଖିବା ନା ଏସି ଡିଭାଇଡେଡ୍ ବାଇ ଏଚ୍ ତ ସବୁବେଳେ ସମାନ, ତ ଏଚ୍ ହେଉଛି କେତେ ନା ବିସି, ତେଣୁକରି ପକେଇଲେ BC is equal to AC ର ଭ୍ୟାଲୁ କେତେ ଦେଇଥିଲା ଦେଖିଲେ, ଏସି ର ଭ୍ୟାଲୁ ଆସିଥିଲା କେତେ ନା 21 ସେଣ୍ଟିମିଟର, ତେଣୁକରି ପକେଇବା 21 ଡିଭାଇଡେଡ୍ ବାଇ ଏଚ୍ ମାନେ ହେଉଛି କ'ଣ ନା ବିସି, ବିସି ହେଉଛି କେତେ ନା 29 ସେଣ୍ଟିମିଟର। ତ ପିଲା ଦେଖିଲେ ଦିଟାକ ଆନ୍ସର କ'ଣ ଆସିଛି ନା ପୁରା ସେମ୍ ଆସିଛି। ତାପରେ ମୁଁ କ'ଣ ପଚାରିଛି ଦେଖନ୍ତୁ ନା ଟ୍ୟାନ୍ ବି ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ଟ୍ୟାନ୍ ବି ର ଭ୍ୟାଲୁ ବାହାର କରିବାକୁ ହେଲେ ଆମେ କ'ଣ କରିପାରିବା ନା sin B by cos B କରିପାରିବା, ନହେଲେ ଆମେ କ'ଣ କରିପାରିବା ନା ଆମର ଡାଇରେକ୍ଟ ଫର୍ମୁଲା ପକେଇବା। କ'ଣ ଆମେ ଜାଣିଛେ tan theta is equal to କ'ଣ ଆମର ନା ପି ବାଇ ବି। ଠିକ ଅଛି, tan theta is equal to ବା tan B is equal to ଆମର କ'ଣ ହବ ନା ପି ବାଇ ବି। ଏଥିରେ ବି ସେମିତି ଜାଣିବାକୁ ପଡ଼ିବ କୋଉଟା ପି କୋଉଟା ବି। ତ ଦେଖନ୍ତୁ ଟ୍ୟାନ୍ ବି ର ଆମର କୋଉ କୋଣ କଥା କହୁଛି ନା ବି କୋଣ କଥା କହୁଛି। ତାହେଲେ ଯେତେବେଳେ ବି କୋଣକୁ ଦେଖିବା ବି କୋଣର ସମ୍ମୁଖୀନ ବାହୁ କୋଉଟା ହେଇଯିବ ନା ଏସି ହେଇଯିବ, ତେଣୁକରି ଏଇଟା ହେଇଯିବ ଆମର କ'ଣ ନା ଉଚ୍ଚତା ମାନେ ହଉଛି ପରପେଣ୍ଡିକୁଲାର ମାନେ ପି। ତେଣୁକରି ଆମେ କ'ଣ ଲେଖିବା ଏଠି ଦେଖନ୍ତୁ ପି ଜାଗାରେ ଲେଖିବା କ'ଣ ନା ଏସି ଡିଭାଇଡେଡ୍ ବାଇ ବି କୋଣ କଥା କହିଛି, ତେଣୁ ବି କୋଣ ସହିତ ଲାଗିଥିବା ବାହୁ କୋଉଟା ନା ଏ ବି, ତେଣୁକରି ଏଇଟା ହେଇଯିବ ଆମର କ'ଣ ନା ତାର ସଂଲଗ୍ନ ବାହୁ, ତେଣୁକରି ଏଇଟା ହେଇଯିବ ତାର ଭୂମି ହେଇଗଲା। ତେଣୁକରି ଆମେ କ'ଣ ଲେଖିବା ବି ଜାଗାରେ ଲେଖିବା ଏ ବି। ତାହେଲେ ଏଠି ଏସି ଅଛି କେତେ ଦେଖିଲେ ନା 21 ଡିଭାଇଡେଡ୍ ବାଇ ଏ ବି ହେଉଛି କେତେ ନା 20। ତାହେଲେ ଏଠି ଆମର ତିନିଟା ଭ୍ୟାଲୁ ବାହାରିଲା କ'ଣ ନା ସାଇନ୍ ବି ର ଭ୍ୟାଲୁ ବାହାରିଲା 21/29, ସେମିତି କସ୍ ର ଭ୍ୟାଲୁ ବାହାରିଲା କେତେ ନା 21/29, ଆଉ ଟ୍ୟାନ୍ ବି ର ଭ୍ୟାଲୁ ବାହାରିଲା କେତେ ନା 21/20। ଅଛି। ତାହେଲେ ଏଠି ଆମର କ'ଣ ହେଲା ନା ତିନିଟା ଜାଗାର ଭ୍ୟାଲୁ ଆମେ ବାହାର କରିସାରିଲେ। ଠିକ ଅଛି, ତ ପିଲାମାନେ ଏଥିରେ ଆମର ଯେତିକି ବି କୋଶ୍ଚିନ୍ ପଚାରିବ ବହୁତ ଇଜି କୋଶ୍ଚିନ୍, କେବଳ ଆପଣ ଟିକେ ଟିକେ ଫର୍ମୁଲା ଜାଣିବାକୁ ପଡ଼ିବ। ତ ପିଲାମାନେ ଆପଣ ଡାଉଟ୍ ତ ଏବେ ନିଶ୍ଚିତ କ୍ଲିୟର ହେଇଥିବ, ଆକୁ ଆପଣ ଆଉ ଥରେ ଟିକେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏମିତିଆ କୋଶ୍ଚିନ୍ ଆପଣ ଯେତେବେଳେ ପଚାରିବ ତାକୁ ଆପଣ ଯେମିତି କରିପାରିବେ। ଠିକ ଅଛି, ତେବେ ଚାଲନ୍ତୁ ଏବେ ସେମିତି ଆପଣ 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା, ତାର ବି ସଲ୍ୟୁସନ୍ ଆମେ ବାହାର କରିବା। ତ ପିଲାମାନେ ଏବେ ଆପଣ 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। କହିଲା ନା cos theta is equal ଯଦି 3/5 ହେଲେ ପଚାରିଲା କ'ଣ ନା sin theta minus cos theta divided by 2 tan theta ମୂଲ୍ୟ ନିରୂପଣ କର। ଠିକ ଅଛି, ତାହେଲେ ଆର ମୂଲ୍ୟ ନିରୂପଣ କରିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ କ'ଣ ନା sin theta କେତେ, cos theta କେତେ ଆଉ tan theta value କେତେ। ଠିକ ଅଛି, କିନ୍ତୁ ଆମକୁ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା cos theta value ଦେଇଦେଇଛି, ତାମାନେ cos theta ପାଇଁ ଆମକୁ କିଛି କରିବାକୁ ପଡ଼ିବନି। ତାହେଲେ ଆମେ ବାହାର କରିବା କ'ଣ ପଡ଼ିବ ଏଠି ନା sin theta value କେତେ ଆଉ tan theta value କେତେ। ଯଦି କାଟି ଦଉଛୁ ତାହେଲେ ଆମେ ତାର ମାନ ବି ନିର୍ଣ୍ଣୟ କରିପାରିବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ କରୁଛି ସଲ୍ୟୁସନରେ, ତାହେଲେ cos theta is equal to କେତେ ନା 3/5। ଠିକ ଅଛି, ଯଦି cos theta 3/5 ହେଲା ତାହେଲେ ଏଥିରୁ ଆମେ sin theta କେମିତି ବାହାର କରିବା ନା ପ୍ରଥମେ sin theta ବାହାର କରିସାରିଲା ପରେ ଆମେ ତାର tan theta ବି ବାହାର କରିପାରିବା। ଠିକ ଅଛି, ତାହେଲେ ଏଠି sin theta କେମିତି ବାହାର କରିବା ଦେଖନ୍ତୁ ନା ମୁଁ କ'ଣ କରୁଛି ନା sin theta ଆମର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି। କ'ଣ ଡାଇରେକ୍ଟ ଫର୍ମୁଲା ନା sin theta is equal to କ'ଣ ଲେଖିବା ନା 1 minus cos square theta। ତେଣୁକରି ଲେଖିଦେଉଛି 1 minus cos square theta। ଠିକ ଅଛି, ତାହେଲେ ଏଠି କ'ଣ ହେଇଗଲା ଦେଖନ୍ତୁ ନା 1 minus cos square theta ମାନେ କ'ଣ ନା 1 minus cos theta ର ହୋଲ୍ ସ୍କୋୟାର ବି ସେୟା ହବ। ଠିକ ଅଛି, ତାହେଲେ ଏଠି କ'ଣ ଲେଖିବା ନା 1 ମାଇନସ୍ cos theta ର ଭ୍ୟାଲୁ କେତେ କହିଛି ନା 3/5, ତେଣୁକରି ଏଠି ପକେଇବା କେତେ ନା 3/5 ର ହୋଲ୍ ସ୍କୋୟାର। ତାହେଲେ କେତେ ହେଲା ଦେଖନ୍ତୁ ନା 1 ମାଇନସ୍ 3 ର ସ୍କୋୟାର କେତେ ନା 9, 5 ର ସ୍କୋୟାର କେତେ ନା 25। ତାହେଲେ ଏଠି ଏଲସିଏମ୍ ନେଇଗଲେ କେତେ ନା 25, ତ 25 ଇଣ୍ଟୁ 1 ହେଲେ 25 ମାଇନସ୍ 9। ତାହେଲେ ଏଠି କେତେ ହେଇଗଲା ଦେଖନ୍ତୁ ନା root over of 25 minus 9 କେତେ ହେଇଯିବ ନା ଆମର 16, ତେଣୁକରି 16 ଡିଭାଇଡେଡ୍ ବାଇ 25 କେତେ ହେଇଗଲା ନା 4/5। ତ ଏଇଟା କାହାର ଭ୍ୟାଲୁ ଆସିଲା ନା ସାଇନ୍ ଥିଟାର ଭ୍ୟାଲୁ ଆସିଲା କେତେ ନା 4/5। ତାହେଲେ ଏବେ ଆମେ କ'ଣ ବାହାର କରିପାରିବା ନା ଆମର ଟ୍ୟାନ୍ ଥିଟାର ଭ୍ୟାଲୁ ବାହାର କରିପାରିବା। ତ ଟ୍ୟାନ୍ ଥିଟା ଆମର କେମିତି ବାହାରିବ ଜାଣିଛେ ଆମେ, ଟ୍ୟାନ୍ ଥିଟା is equal କ'ଣ ନା sine theta divided by cos theta। ଠିକ ଅଛି, ତାହେଲେ sine theta by cos theta, ଆମେ ସାଇନ୍ ଥିଟାର ଭ୍ୟାଲୁ କେତେ ନା 4/5 ଡିଭାଇଡେଡ୍ ବାଇ ଆମେ କ'ଣ ଲେଖିବା ନା ଆମର ହେଉଛି cos ଥିଟାର ଭ୍ୟାଲୁ କେତେ ନା 3/5। ତାହେଲେ କେତେ ହେଇଯିବ ଦେଖିଲେ ନା 4/5 ଇଣ୍ଟୁ ଏଇଟା ଯେଉଁ ଡିଭାଇଡ୍ ହେଇଥିଲା ଇଏ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଗଲା କେତେ 5/3 ହେଇଯିବ, ମାନେ ଆର ବ୍ୟତିକ୍ରମ। ତ 5 5 କ୍ୟାନସଲ୍ ହେଇଗଲା, ରହିଲା କେତେ ନା 4/3। ଠିକ ଅଛି, ତାହେଲେ ଆମକୁ ଯେଉଁ ପଚାରିଥିଲା sine theta minus cos theta divided by ଆମେ କ'ଣ କରିବା ନା 2 tan ଥିଟାର ଭ୍ୟାଲୁ ବାହାର କରିବାର ଅଛି। ଠିକ ଅଛି, ତାହେଲେ ଏଇଟା ଆମେ କେମିତି ବାହାର କରିବା ଦେଖନ୍ତୁ ନା ସାଇନ୍ ଥିଟାର ଭ୍ୟାଲୁ କେତେ ନା 4/5 ମାଇନସ୍ cos ଥିଟାର ଭ୍ୟାଲୁ କେତେ ନା 3/5 ଡିଭାଇଡେଡ୍ ବାଇ ଆମର tan ଥିଟାର ଭ୍ୟାଲୁ ହେଉଛି କେତେ ନା 4/3। ତେଣୁକରି ଆମେ ଏଠି କ'ଣ ପକେଇବା ନା 2 ଇଣ୍ଟୁ 4/3। ଠିକ ଅଛି, ତାହେଲେ ଏଠି କେତେ ହେଇଗଲା ଦେଖିଲେ ନା ଏଟାର ଏଲସିଏମ୍ ନେଇଯାଆନ୍ତୁ, ଇଏ ହେଇଯିବ କେତେ ନା 5, ଏଲସିଏମ୍ ନେଇଗଲେ ତାହେଲେ କେତେ ହେଇଯିବ ନା 4 minus 3 divided by 5 direct କଲେ। ଠିକ ଅଛି, କାହିଁକିନା ଆମର ଏଲସିଏମ୍ ହେଲା 5, ତେଣୁକରି ଆମେ ଯାହା ବି ଡିଭାଇଡ୍ କରିବା ଉପରେ ରହିବ ସେଇ 4 ଆଉ 3 ହିଁ ରହିବ। ଡିଭାଇଡେଡ୍ ବାଇ ଏଇଟା ହେଇଯିବ କେତେ ନା 4 ଦୁଗୁଣା 8 ବାଇ 3। ଏଇଟା କେତେ ହେଇଗଲା ତାହେଲେ ଦେଖିଲେ ନା 1/5 ଡିଭାଇଡେଡ୍ ବାଇ ଏଇଟା ହେଇଗଲା 8/3। ତା ମାନେ ଆମେ କେମିତି ଲେଖିବା ଏଇଠି ଦେଖନ୍ତୁ ନା 1/5 ଗୁଣନ ଏଇଟା ଯେଉଁ ଡିଭାଇଡ୍ ହେଇଥିଲା ତାକୁ ଯଦି ମଲ୍ଟିପ୍ଲାଏ କରିବା ଇଏ ହେଇଯିବ କେତେ ନା 3 ଡିଭାଇଡେଡ୍ ବାଇ 8। ଠିକ ଅଛି, ତାହେଲେ ଏଠି କ'ଣ କଟୁଛି? କିଛି କଟୁନି, ତେଣୁକରି ଲେଖିବା 3 ଡିଭାଇଡେଡ୍ ବାଇ 8 ପଞ୍ଚା କେତେ ନା 40। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଆମର ଯେଉଁ ପଚାରିଥିଲା sine theta minus cos theta divided 2 tan ଥିଟାର value, ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଆନ୍ସର। ଠିକ ଅଛି, ତ ପିଲାମାନେ ଆପଣମାନଙ୍କ ପାଇଁ ଏଠି କ'ଣ ଥିଲା ନା କେବଳ ସାଇନ୍ ଥିଟା, କସ୍ ଥିଟା ଆଉ ଟ୍ୟାନ୍ ଥିଟାର ଭ୍ୟାଲୁ ଯଦି ବାହାର କଲେ ତାହେଲେ ଆପଣ ଇଜିଲି ଆର ସଲ୍ୟୁସନ୍ ବାହାର କରିପାରିବେ। ଠିକ ଅଛି, ତାହେଲେ ଏଇଟା ଆନ୍ସର ହେଲା କେତେ ନା 3/40। ଠିକ ଅଛି, ତେବେ ଚାଲନ୍ତୁ ଏବେ ସେମିତି ଆପଣ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ ଆପଣ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ କ'ଣ ନା cos theta is equal to 40 by 41 ହେଲେ tan theta divided by 1 minus tan square theta ମୂଲ୍ୟ ନିରୂପଣ କର। ଠିକ ଅଛି, ତ ଆମେ ଯାହାର ମୂଲ୍ୟ ନିରୂପଣ କରିବାକୁ କହିଛି ସେଥିରେ ଆମର କ'ଣ ଅଛି ନା କେବଳ tan theta ଅଛି। ତେଣୁକରି ଆମେ tan theta ଯଦି ଭ୍ୟାଲୁ ଜାଣିଛେ କେତେ ତାହେଲେ ଆମେ କ'ଣ କରିବା ନା ଡାଇରେକ୍ଟ ତାର ଆନ୍ସର ବାହାର କରିପାରିବା। କିନ୍ତୁ ଆମକୁ ଯେହେତୁ tan ଥିଟାର ଭ୍ୟାଲୁ ଦେଇନି, ଦେଇଛି କାହାର ଭ୍ୟାଲୁ ନା cos ଥିଟାର ଭ୍ୟାଲୁ, ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା tan ଥିଟାର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ କେମିତି ବାହାର କରିବା? ଆମେ ଜାଣିଛେ କ'ଣ ନା tan theta is equal to sin theta divided by cos theta। Tan theta value କେମିତି ଆସିବ ନା ଯଦି sin theta cos theta value ଜାଣିଛେ, ତାହେଲେ ଦେଖନ୍ତୁ ଏଇଟା ଆମେ cos ଥିଟାର ଭ୍ୟାଲୁ ଜାଣିଛେ, ତାହେଲେ ଆମକୁ ଆଉ କ'ଣ ଦରକାର ଅଛି ନା sin ଥିଟାର ଭ୍ୟାଲୁ କେତେ ବାହାରିବ। ଠିକ ଅଛି, ତାହେଲେ ଦେଖନ୍ତୁ ଆମେ କେମିତି ଏଇଠି sin ଥିଟାର ଭ୍ୟାଲୁ ବାହାର କରିବା, ତାପରେ ଆମେ tan ଥିଟାର ଭ୍ୟାଲୁ ବି ବାହାର କରିପାରିବା। ଦେଖନ୍ତୁ ସଲ୍ୟୁସନ୍ ମୁଁ କ'ଣ କରୁଛି ଏଇଠି ନା ଦେଲା ଆମର କେତେ ନା cos theta is equal to 40 divided by 41 ଦେଲା। ଠିକ ଅଛି, ତାହେଲେ cos ଥିଟାର ଆମେ କ'ଣ କରିବା ନା sin theta ବାହାର କରିବା। ତ କେମିତି sin theta ବାହାର କରିବା ନା ଆମେ ଜାଣିଛେ ଗୋଟେ direct formula sin theta is equal କ'ଣ ନା root over of 1 minus cos square theta। ଠିକ ଅଛି, ତାହେଲେ 1 minus cos square theta ମାନେ ଆମେ କ'ଣ ଲେଖିପାରିବା ନା 1 minus cos theta ର ହୋଲ୍ ସ୍କୋୟାର। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ କରିବା ନା root over of 1 minus cos theta value କେତେ ନା 40 by 41, ତେଣୁକରି ପକେଇବା 40 divided by 41 ର ହୋଲ୍ ସ୍କୋୟାର। ତାହେଲେ କେତେ ହେଇଯିବ ଦେଖିଲେ ନା ହେଇଯିବ ଆମର କେତେ ନା 1 minus 40 ର ସ୍କୋୟାର କେତେ ହେଇଯିବ ନା ଆମର ହେଇଯିବ କେତେ ନା 1600 ଡିଭାଇଡେଡ୍ 41 ର ସ୍କୋୟାର କେତେ ହେଇଯିବ ନା 1681 is equal to root over of, ତାହେଲେ ଏଠି ଏଲସିଏମ୍ ହେଇଯିବ ଆମର 1681, ତା ମାନେ କ'ଣ ହବ ନା 1681 କୁ 1 ରେ ଗୁଣିଲେ ହେଇଯିବ 1681 ମାଇନସ୍ କେତେ ନା 1600, ତେଣୁକରି ଡାଇରେକ୍ଟ ପକେଇବା 1600। ତାହେଲେ କେତେ ହେଇଗଲା ଦେଖିଲେ ନା ରୁଟ୍ ଓଭର ଅଫ୍ ଏଟା କେତେ ହେଇଯିବ 1681 ରୁ 1600 ମାଇନସ୍ କଲେ କେତେ ହେଇଯିବ ନା 81 ଡିଭାଇଡେଡ୍ ବାଇ 1681। ତାହେଲେ ଏଟା ଆମର ଭ୍ୟାଲୁ କେତେ ଆସିଗଲା ଦେଖିଲେ ନା 81 ର ରୁଟ୍ ଓଭର ହେଉଛି କେତେ ନା 9, ଆଉ 1681 ରୁଟ୍ ଓଭର ହେଉଛି ଆମର କେତେ ନା 41। ଠିକ ଅଛି, ତାହେଲେ ଏଇଟା ଆମର କ'ଣ ବାହାରିଲା ଦେଖନ୍ତୁ ନା ସାଇନ୍ ଥିଟାର ଭ୍ୟାଲୁ। ଠିକ ଅଛି, ତାହେଲେ ସାଇନ୍ ଥିଟାର ଭ୍ୟାଲୁ ପାଇଗଲେ, କସ୍ ଥିଟାର ଭ୍ୟାଲୁ ଆମେ ଆଗରୁ ଜାଣିଥିଲେ, ତାହେଲେ ଏବେ କ'ଣ ଦରକାର ଅଛି ଆମର ନା ଟ୍ୟାନ୍ ଥିଟାର ଭ୍ୟାଲୁ କେତେ। ଠିକ ଅଛି, ତାହେଲେ ଦେଖନ୍ତୁ ଟ୍ୟାନ୍ ଥିଟା is ଆମେ କ'ଣ ଜାଣିଛେ ନା sine theta divided by cos theta is equal to Sin theta value କେତେ ଅଛି ନା 9/41, ତେଣୁକରି ଲେଖିଦେଉଛି 9/41 divided by cos theta value କେତେ ନା 40/41। ତାହେଲେ କ'ଣ ହେଇଯିବ ଦେଖନ୍ତୁ ଏଇଠି ନା 9/41 ଇଣ୍ଟୁ ଏଇଟା ଯେଉଁ ଡିଭାଇଡ୍ ହେଇଲା ତାକୁ ଆମେ କ'ଣ କରିବା ନା ଆକୁ ଗୁଣିଦେଲେ କ'ଣ ହେଇଯିବ ନା 41 ଡିଭାଇଡେଡ୍ ବାଇ 40। ତାହେଲେ ଏଠି କ୍ୟାନସଲ୍ ହେଇଗଲା, 41 41 କ୍ୟାନସଲ୍ ହେଇଗଲା, ତାହେଲେ ରହିଲା କେତେ ନା 9/40। ତାହେଲେ ଏଇଟା ଆମର ଆସିଗଲା କ'ଣ ନା ଟ୍ୟାନ୍ ଥିଟାର ଭ୍ୟାଲୁ କେତେ। ଠିକ୍ ଅଛି, ତାହେଲେ ଏବେ ଆମକୁ ଯିବା କ'ଣ ନା ଆମର ଯେଉଁ ପ୍ରଶ୍ନରେ ଦେଇଥିଲା ଯାହାର ମୂଲ୍ୟ ନିର୍ଣ୍ଣୟ କରିବାକୁ ଆମେ ତାକୁ ଲେଖିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖୁଛି ନା ଅତଏବ tan theta divided by 1 minus tan square theta। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କରିବା ନା tan ଥିଟାର ଭ୍ୟାଲୁ କେତେ ପକେଇବା। ତ tan ଥିଟାର ଭ୍ୟାଲୁ କେତେ ନା 9/40 ମାନେ 9/40 divided by 1 minus tan square theta କହିଛି। Tan square theta ମାନେ କ'ଣ ଆମର ନା tan ଥିଟାର ହୋଲ୍ ସ୍କୋୟାର, ତେଣୁ tan theta ହେଉଛି କେତେ ନା 9/40, ତେଣୁକରି କରିବା 9/40 ର ହୋଲ୍ ସ୍କୋୟାର। ତାହେଲେ କେତେ ହେଇଗଲା ଦେଖିଲେ ନା 9/40 ଡିଭାଇଡେଡ୍ ବାଇ ଏଇଟା ହେଇଯିବ 1 ମାଇନସ୍ 9ର ସ୍କୋୟାର କେତେ ନା 81, 40ର ସ୍କୋୟାର କେତେ ନା 1600। ତାହେଲେ କେତେ ହେଇଗଲା ଦେଖିଲେ ନା 9/40 ଡିଭାଇଡେଡ୍ ବାଇ ଏଟାର ଏଲସିଏମ୍ ହେଇଯିବ କେତେ ନା 1600। ତ ଏଇଟା 1600 ଡିଭାଇଡ୍ କଲେ ହେଇଗଲା 1600 ମାଇନସ୍ 81, ତାହେଲେ ଏଇଟା ହେଇଗଲା କେତେ ନା 9 divided by 40 divided by 1600ରୁ 81 minus କଲେ କେତେ ହେଇଯିବ ନା ଆମର ହେଇଯିବ କେତେ ନା 1519 ଡିଭାଇଡେଡ୍ ବାଇ କେତେ ନା 1600। ଠିକ୍ ଅଛି, ତାହେଲେ ଏଠି ଆମର କ'ଣ କରିବା ଦେଖନ୍ତୁ, ତାପରେ ନା ଆମର ଯେଉଁ 9/40 ଥିଲା ତାକୁ ସେମିତି ରଖୁଛି, ଏଇଟା ଯେଉଁ ଡିଭାଇଡ୍ ହେଇଥିଲା ତାକୁ ଯଦି ମଲ୍ଟିପ୍ଲାଏ କରିବା କ'ଣ ହେଇଯିବ ନା ବ୍ୟତିକ୍ରମ ହେଇଯିବ, ତେଣୁକରି ଲେଖିଦେବା 1600 ଡିଭାଇଡେଡ୍ ବାଇ କେତେ ନା 1519। ତ ଦେଖନ୍ତୁ 40ର ସ୍କୋୟାର କଲେ କେତେ ହୁଏ ନା 1600, ତେଣୁକରି 40କୁ ଆମେ ଯଦି 40ରେ କାଟିବା ତାହେଲେ ଇଏ ହେଇଯିବ 1600 କଟିଗଲା, ତାହେଲେ ରହିଲା କେତେ ନା 9 ଆଉ 40, ଏଠି ରହିଲା କେତେ 1519। ତ କିଏ କୋଉଥିରେ ଆଉ କଟିବେନି, ତାହେଲେ ଡାଇରେକ୍ଟ ଲେଖିବା କେତେ ନା 9 ଚଉ ହେଉଛି କେତେ ନା 36, ତେଣୁକରି ହେଲା 360 ଡିଭାଇଡେଡ୍ ବାଇ କେତେ ନା 1519। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଏଇ କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି, ତ ପିଲାମାନେ ମୁଁ ଆପଣମାନଙ୍କୁ ଇଜିଲି ବୁଝେଇଦେଲି ଆପଣମାନେ ଏଠି କେମିତି ତାର ଭ୍ୟାଲୁ ବାହାର କରିବେ। ଠିକ୍ ଅଛି, ତ ପିଲାମାନେ ଏମିତି କୋଶ୍ଚିନ୍ ଗୁଡ଼ା ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ ଆପଣମାନଙ୍କର ବି ଏଠି ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଏବେ ସେମିତି ଆମେ କ'ଣ କରିବା ନା 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ ପିଲାମାନେ ଏବେ ଆମେ 10 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ଦେଖିବା। କହିଲା କ'ଣ ନା tan theta is equal to a by b ହେଲେ ଆମକୁ କହିଲା cos theta plus sin theta divided by cos theta minus sin theta ର ମୂଲ୍ୟ ନିରୂପଣ କର। ଠିକ୍ ଅଛି, ତାହେଲେ ଏଥିରେ ଆମକୁ କ'ଣ ଜାଣିବାକୁ ପଡ଼ିବ ନା cos theta sin theta ର ଭ୍ୟାଲୁ ଯଦି ଜାଣିଛେ ଆମେ ତାହେଲେ ବି ଆମେ ବାହାର କରିପାରିବା କ'ଣ ନା ଆର ମୂଲ୍ୟ କେତେ, ନହେଲେ ଆକୁ ଆପଣମାନେ ଆଉ ଟିକେ ଟ୍ରିକି ୱେରେ ଆପଣମାନେ କେମିତି କରିବେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ଦୁଇଟା ଟାଇପ୍ର ବୁଝେଇବି, ଯେଉଁ ଦୁଇଟା ଟାଇପ୍ର ଆପଣ ଯେଉଁଟା ବି ଭଲ ଲାଗୁଛି ଆପଣ ସେଇଟାକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ତାହେଲେ ଦେଖନ୍ତୁ ସଲ୍ୟୁସନ୍ ମୁଁ କ'ଣ କରୁଛି ଏଠି। କହିଲା କ'ଣ ନା tan theta is equal to a by b କହିଲା। ଠିକ୍ ଅଛି, ତ tan theta equal ଯଦି a by b ହେଲା ଆମେ ଜାଣିଛେ କ'ଣ ନା tan theta କୁ କ'ଣ ଲେଖିପାରିବା ନା sin theta divided by cos theta is equal to କ'ଣ ନା a by b ବୋଲି ଲେଖିପାରିବା। ଠିକ୍ ଅଛି, ତାହେଲେ ଆମକୁ କ'ଣ ଦେଇଛି ପଚାରିଲେ ନା cos theta plus sin theta କହିଛି divided by cos theta minus sin theta କହିଛି। ତାହେଲେ ଆକୁ ଦେଖନ୍ତୁ ମୁଁ କ'ଣ କରୁଛି, ଯଦି sin theta by cos theta ହେଲା a by b, ତାହେଲେ ମୁଁ ଯଦି କହିବି ତାହେଲେ cos theta divided by sin theta କେତେ ହେଇଯିବ ନା ହେଇଯିବ b by a ହେଇଯିବ। ଠିକ୍ ଅଛି, ତାପରେ କ'ଣ କରିବା ଦେଖନ୍ତୁ ନା ମୁଁ ଆକୁ ଗୋଟେ ପ୍ରକ୍ରିୟା ପକେଇବି ଯୋଉଟାକି ହେଉଛି ନା ଯୋଗାନ୍ତର ପ୍ରକ୍ରିୟା। ତ ପିଲାମାନେ ଆପଣ ନବମ ଶ୍ରେଣୀରେ ଯେତେବେଳେ ଅନୁପାତ ସମାନୁପାତ ପଢ଼ୁଥିବେ ସେଇଠି ଆପଣ ଜାଣିଥିବେ କ'ଣ ନା ଯୋଗାନ୍ତର ପ୍ରକ୍ରିୟା କ'ଣ। ତ ଯୋଗାନ୍ତର ପ୍ରକ୍ରିୟା ଆମେ କ'ଣ କରୁ ନା ଆକୁ ଯଦି ଧରିଲୁ a ଆଉ b, ଆକୁ ଯଦି c ଆଉ d ଧରିଲୁ ତାହେଲେ ଆମେ କ'ଣ କରୁ ନା a by b is equal to c by d ହେଲା ଆମେ ତାକୁ ଲେଖିବା କ'ଣ ନା a plus b by a minus b is equal to c plus d by c minus d। ତ ଆକୁ ବି ଆମେ ସେମିତି କରିବା, କ'ଣ କରିବା ଦେଖନ୍ତୁ ନା ଆକୁ ଯଦି a ଧରିଲି ତାହେଲେ ପକେଇବି କ'ଣ ନା cos theta, ଆକୁ ଯଦି b ଧରିଲି ପକେଇବି କ'ଣ ନା plus sin theta divided by କ'ଣ କରିବି ନା a minus b, ତେଣୁକରି a ହେଉଛି ଆମର କେତେ ନା cos theta minus b ହେଉଛି କେତେ ନା sin theta is equal to କ'ଣ କରୁ ନା c plus d by c minus d। ତ ଏଥିରେ c ହେଉଛି କେତେ ନା b plus d କରିବା, plus d ମାନେ ଏଥିରେ ହେଉଛି କେତେ ନା a, ତେଣୁକରି b plus a divided by b minus a। ଠିକ୍ ଅଛି, ତାହେଲେ ଏଠି ଫର୍ମୁଲାଟା ମୁଁ ଲେଖିଦେଉଛି କ'ଣ ନା ଯେହେତୁ ଆମେ କ'ଣ ଏଇଟା ପକାଉଛେ କ'ଣ ନା ଯୋଗାନ୍ତର ପ୍ରକ୍ରିୟା, ଯୋଗାନ୍ତର ପ୍ରକ୍ରିୟାଟା ବି କ'ଣ ଲେଖିଦେଉଛି କ'ଣ ନା a plus b divided by a minus b is equal to c plus d divided by c minus। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କଲେ ଦେଖନ୍ତୁ ନା ଏଇ ଯୋଗାନ୍ତର ପ୍ରକ୍ରିୟାକୁ ନେଇକି ହିଁ ଆମେ କ'ଣ କଲେ ନା cos theta plus sin theta divided by cos theta minus sin theta ର ଭ୍ୟାଲୁ ବାହାରିଲା କୋଉଟା ନା b plus a divided by b minus a। ତେଣୁକରି ଏଇଟା ହେଇଗଲା ଆମର କ'ଣ ନା ଆନ୍ସର। ଠିକ୍ ଅଛି, ତ ପିଲାମାନେ ଆପଣଙ୍କୁ ଯୋଗାନ୍ତର ପ୍ରକ୍ରିୟାକୁ ବ୍ୟବହାର କରି ଆମେ କେମିତି କଲେ ନା tan theta ରୁ ନେଇକି ଆମେ ଏଠି ଆନ୍ସର ବାହାର କଲେ କେତେ ନା b plus a divided by b minus a। ଠିକ ଅଛି, ତ ପିଲାମାନେ ଆପଣ ନିଶ୍ଚିତ ରୂପେ ବୁଝିସାରିଥିବେ। ଏବେ ଆପଣଙ୍କୁ ଆଉ ଗୋଟେ ଟେକ୍ନିକ୍ରେ ବୁଝାଉଛି। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରିବି। ତାହେଲେ ଆମର ଦେଇଥିଲା ଏଠି କ'ଣ ନା ଟ୍ୟାନ୍ ଥିଟାର ଭ୍ୟାଲୁ ଦେଇଥିଲା। ହଁ, ଟ୍ୟାନ୍ ଥିଟାର ଭ୍ୟାଲୁ ହେଉଛି କେତେ ନା ଏ ବାଇ ବି ଦେଇଥିଲା। ତାହେଲେ ଆମେ କ'ଣ ଲେଖିପାରିବା ନା ଟ୍ୟାନ୍ ଥିଟା ହେଉଛି ଆମର କ'ଣ ନା ଭାଗକ୍ରିୟା ପ୍ରକ୍ରିୟା ଜାଣିଛେ କ'ଣ ନା sine theta divided by cos theta is equal to a by b। ଠିକ ଅଛି, ତାହେଲେ ଭାବନ୍ତୁ ଯଦି sin theta by cos theta is equal to a by b ହେଲା, ତାହେଲେ ଏଠି ଲେଖିପାରିବି କ'ଣ ନା let sin theta is equal to କ'ଣ ହେଇଯିବ ନା x O cos theta is equal to କ'ଣ ହେଇଯିବ ନା bx। ଠିକ ଅଛି, ତ ପିଲାମାନେ ଏଠି ଆମେ କ'ଣ କରିବା ନା sin theta କୁ ax ବୋଲି ନଉଛେ, cos theta କୁ bx ବୋଲି ନଉଛେ। ଠିକ ଅଛି, ତାହେଲେ ଏଠି ଆମେ କ'ଣ ବାହାର କରିବା ଦେଖନ୍ତୁ ନା ଅତଏବ ଲେଖି ଦଉଛି cos theta plus sin theta divided by ଆମେ କ'ଣ କରିବା ନା cos theta minus sin theta ର ଭ୍ୟାଲୁ ବାହାର କରିବା। ଠିକ ଅଛି, ତାହେଲେ cos theta ଜାଗାରେ ଆମେ କେତେ ପକେଇବା ଦେଖିଲେ ନା bx plus sin theta ଜାଗାରେ ପକେଇବା କେତେ ନା ax divided by ଏଠି ସେମିତି କ'ଣ ହବ ନା bx minus x। ତାହେଲେ ଏଠି ଆମର ଦେଖିଲେ କମନ କେତେ ଯାଉଛି ନା ଉପରେ ଯାଉଛି x common ଗଲେ ହେଇଯିବ କେତେ ନା b plus a divided ତଳେ ବି ସେମିତି କ'ଣ ଯିବ ନା x common ଯିବ, ରହିବ କେତେ ନା b minus a। ତାହେଲେ ଦେଖନ୍ତୁ x x cancel ହେଇଗଲା, ରହିଲା କେତେ ନା b plus a divided by b minus a। ତେଣୁକରି ଏଇଟା ହେଇଗଲା ଆମର କ'ଣ ଆନ୍ସର। ଠିକ ଅଛି, ତ ପିଲା ଦେଖନ୍ତୁ ଅଲଗା ଅଲଗା ଟେକ୍ନିକ୍ ୟୁଜ୍ କଲେ କିନ୍ତୁ ଆମର ଆନ୍ସର କ'ଣ ବାହାରିଲା ନା ସେମ୍ ହିଁ ବାହାରିଲା। ଠିକ ଅଛି, ତ ପିଲା ଟ୍ରିଗୋନୋମେଟ୍ରି ଆପଣମାନେ କ'ଣ କରନ୍ତି ନା ମୁଁ ଯେମିତି କରୁଛି ସେମିତି କେବଳ ଆନ୍ସର ବାହାରିବ ସେମିତି କିଛି ନାହିଁ। ଆପଣମାନେ ଯଦି କିଛି ଅଲଗା ଉପରେ ବି ତାର ଆନ୍ସର ବାହାର କରିପାରୁଛନ୍ତି ତାହେଲେ ବି ସେଇଟା ଆନ୍ସରଟା ନିଶ୍ଚିତ ରୂପେ ଠିକ୍ ଆସୁଥିବ। ଠିକ ଅଛି, ତ ପିଲାମାନେ ଆପଣମାନେ ଆଜି କ'ଣ ଦେଖିଲେ ନା ଆପଣଙ୍କୁ ଆଜି ଅନୁଶୀଳନୀ 7 ଏରେ ଆମେ କ'ଣ କଲେ ନା 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କଲେ। ତେଣୁକରି ଆପଣଙ୍କ ଏଇ କୋଶ୍ଚିନ୍ ଗୁଡ଼ାକ ଯେତିକି ବି ଆପଣଙ୍କ କିଛି ଡାଉଟ୍ ଥିବ ତାହେଲେ ସବୁଠୁ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇସାରିଥିବ। ଠିକ ଅଛି, ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣମାନେ ବି ପାଇବା ଦରକାର, ଆପଣ ସାଙ୍ଗମାନେ ବି ପାଇବା ଦରକାର। ତ ଆପଣମାନେ କେମିତି ପାଇବେ ନା ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଛନ୍ତି ତାହେଲେ ଆପଣମାନେ ପାଇଯିବେ, ଆପଣ ସାଙ୍ଗମାନଙ୍କୁ ଆପଣମାନେ ସେୟାର କରିନିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏଠି ହେଲ୍ପ କରୁଛି ଯେହେତୁ ଭିଡ଼ିଓ କରିକି, ତାହେଲେ ଆପଣମାନେ ଆପଣ ସାଙ୍ଗମାନଙ୍କୁ ବି ହେଲ୍ପ କରନ୍ତୁ। ଠିକ ଅଛି, ତ ପିଲାମାନେ ଆପଣ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବେ ନା ଆଉ କିଛିଟା ଆମେ ପ୍ରଶ୍ନ ଉତ୍ତର ନେଇକି ଆସିବେ, ଯେଉଁଥିରେ ଆପଣଙ୍କର ଯଦି କିଛି ଡାଉଟ୍ ଅଛି ସେ ଡାଉଟ୍ ବି ଆପଣଙ୍କର ମୁଁ ଏଠି କ୍ଲିୟର କରିବି। ଠିକ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।